ନମସ୍କାର ଦର୍ଶକ ବନ୍ଧୁ, ଜାସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି କି କେଉଁ ଚାରି ରାଶିର ଲୋକମାନେ ବହୁତ ସାହସୀ ହୋଇଥାନ୍ତି, ଏମାନେ କାହା ସାମ୍ନାରେ ମୁଣ୍ଡ ନୁଆନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ରାଶିର ଜାତକର ଲୋକମାନଙ୍କର ପସନ୍ଦ, ନାପସନ୍ଦ, ଆଚରଣ ଏବଂ ବ୍ୟବହାର ଭିନ୍ନ ଅଟେ। ଯେକୌଣସି ରାଶିର ଲୋକମାନେ ଅତି ଶୀଘ୍ର କ୍ରୋଧିତ ହୁଅନ୍ତି ତ ତେବେ କେହି ଜଣେ ଶାନ୍ତ ହୁଅନ୍ତି। କେତେକ ଲୋକ ବହୁତ ସାହସୀ ହୋଇଥିବା ବେଳେ କେତେକ ଲୋକ ବହୁତ ଭୟଭୀତ ହୋଇଥାନ୍ତି। ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ସେହି ରାଶିମାନଙ୍କ ବିଷୟରେ, ଯେଉଁମାନେ କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଭୟ କରନ୍ତି ନାହିଁ। ଏହି ଚାରି ରାଶିର ଲୋକମାନେ ନିଜେ ସବୁଠାରୁ ବଡ଼ ସମସ୍ୟାର ସମାଧାନ କରନ୍ତି। ସେମାନେ ଯେତେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତୁ ନା କାହିଁକି, ସେମାନେ ଆଦୌ ଭୟଭୀତ ହୁଅନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ତାଲିକାରେ କେଉଁ ରାଶି ଅନ୍ତର୍ଭୁକ୍ତ ଅଛି। ପ୍ରଥମରେ ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି କାରଣରୁ ଏହି ରାଶିର ଲୋକଙ୍କର ସୂର୍ଯ୍ୟଙ୍କର ଏକ ଦୃଢ଼ ସ୍ଥାନ ଅଛି। ଏହି କାରଣରୁ ଏହି ରାଶିର ଲୋକମାନେ ବହୁତ ଦ୍ରୁତ, ସାହସୀ ଏବଂ ନିର୍ଭୟ ହୋଇଥାନ୍ତି। ମେଷ ରାଶିର ଲୋକମାନେ କୌଣସି କାମ କରିବାକୁ ଭୟ କରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ଲୋକମାନେ ଯେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ସେମାନେ ଭୟଭୀତ ହୁଅନ୍ତି ନାହିଁ, ବରଂ ଏହାକୁ ସେମାନେ ଦୃଢ଼ ଭାବରେ ସାମ୍ନା କରିଥାନ୍ତି। ସେମାନେ ନିର୍ଭୟ ନିଶ୍ଚିତ ହୋଇଥାନ୍ତି, କିନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ଭାବନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ଲୋକମାନେ କାହାର ଚାପରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ନିଜ ମନର ମାଲିକ। ଏପରି ପରିସ୍ଥିତିରେ ସେମାନେ ସର୍ବଦା ନିଜ ମନ ଅନୁଯାୟୀ କାମ କରିବାକୁ ପସନ୍ଦ କରନ୍ତି। ସେମାନେ ସର୍ବଦା ନିଜେ କାମ କରନ୍ତି ଏବଂ ସଫଳତା ମଧ୍ୟ ହାସଲ କରନ୍ତି। ଏହି ରାଶିର ଲୋକମାନଙ୍କର ଶକ୍ତି ପ୍ରଚୁର ମାତ୍ରାରେ ଥାଏ। ତା ସହିତ ସେମାନେ ଦେଖିବା ପାଇଁ ଆକର୍ଷିତ, ସ୍ୱାଧୀନ, ବହୁମୁଖୀ ପ୍ରତିଭା, ସାହସୀ ଏବଂ ନିର୍ଭୟ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ବୃଷ ରାଶି। ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି। ବୃଷର ପ୍ରଭୁ। ଏଭଳି ପରିସ୍ଥିତିରେ ଯେତେ ବଡ଼ ସମସ୍ୟା ଆସେ, ସେମାନେ ଭୟଭୀତ ହୁଅନ୍ତି ନାହିଁ। ଭୟଭୀତ ହେବା ପରିବର୍ତ୍ତେ ବୃଷ ରାଶିର ଲୋକମାନେ ପରିସ୍ଥିତିର ଦୃଢ଼ ଭାବରେ ସମ୍ମୁଖୀନ କରିଥାନ୍ତି। ଏହି ଲୋକମାନେ ବହୁତ ସାହସୀ ଏବଂ କାହାକୁ ଭୟ କରନ୍ତି ନାହିଁ। ଏହି ରାଶିର ଲୋକମାନେ ନିଜ ଉପରେ କୌଣସି କ୍ଷତି କରିବାକୁ ଦିଅନ୍ତି ନାହିଁ ଏବଂ ଅନ୍ୟର କ୍ଷତି କରିବାକୁ ଚିନ୍ତା କରନ୍ତି ନାହିଁ। ଅର୍ଥାତ୍ ସେମାନେ ନିର୍ଭୟ ହୋଇଥାନ୍ତି, କିନ୍ତୁ ଅନ୍ୟର କ୍ଷତି କରି ସେମାନେ ନିଜର ଲାଭ ବିଷୟରେ ଚିନ୍ତା କରନ୍ତି ନାହିଁ। ବୃଷ ରାଶିର ଲୋକମାନେ ସ୍ୱଭାବରେ ବହୁତ ପରିଶ୍ରମୀ। ସେମାନେ କଠିନ ପରିଶ୍ରମ କରିବାକୁ ପଛାନ୍ତି ନାହିଁ। ଏହି କାରଣରୁ ସେମାନେ ନିଜ କ୍ୟାରିୟରରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଏହା ବ୍ୟତୀତ ସେମାନେ ମଧ୍ୟ ନିର୍ଭରଯୋଗ୍ୟ, ସଚୋଟ ଏବଂ ବ୍ୟବହାରିକ ହୋଇଥାନ୍ତି। ଏହି ରାଶିର ଜାତକମାନେ ସାହସୀ ହୋଇଥାନ୍ତି, କିନ୍ତୁ ସେମାନଙ୍କର ଜିଦ୍ ଏବଂ କ୍ରୋଧ ମଧ୍ୟ ତାଙ୍କ ଭିତରେ ପରିପୂର୍ଣ୍ଣ ହୋଇ ରହିଥାଏ। ତୃତୀୟରେ ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛି ସୂର୍ଯ୍ୟ। ଏହି କାରଣରୁ ସିଂହ ରାଶି ଥିବା ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ତୀକ୍ଷ୍ଣ ରୂପ ଦେଖାଯାଏ। ସେମାନେ କେବେ ବି କାହାକୁ ଭୟ କରିବାକୁ ପସନ୍ଦ କରନ୍ତି ନାହିଁ। ଯେହେତୁ ସୂର୍ଯ୍ୟ ସମସ୍ତ ଗ୍ରହମାନଙ୍କର ରାଜା, ଏହି କାରଣରୁ ସିଂହ ରାଶିର ଜାତକରେ ମଙ୍ଗଳ ବହୁତ ଉଚ୍ଚ ହୋଇଥାଏ। ମଙ୍ଗଳ ଗ୍ରହର ବହୁତ ଶକ୍ତିଶାଳୀ ସ୍ଥିତି ହେତୁ ଏହି ଲୋକମାନେ ବାହୁବଳୀ ଏବଂ ବିବେକରୁ ବହୁତ ଅଧିକ ତେଜ ଅଟନ୍ତି। ଏହି କାରଣ ହେଉଛି ଯେ କେହି ସେମାନଙ୍କୁ ସହଜରେ ପିଟି ପାରିବେ ନାହିଁ। ଏହି ରାଶିର ଲୋକମାନେ ସାହସୀ ହେବା ସହିତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇଥାନ୍ତି। ସେମାନେ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି। ସେମାନେ ଅନ୍ୟମାନଙ୍କୁ ନିଜ କାମ କରାଇବାକୁ ପସନ୍ଦ କରନ୍ତି ନାହିଁ। ହଁ, କିନ୍ତୁ ଏହି ରାଶିର ଲୋକମାନେ ନିଶ୍ଚିତ ଭାବରେ କ୍ରୋଧିତ ସ୍ୱଭାବର ହୋଇଥାନ୍ତି। ଯେତେବେଳେ ସେମାନେ କ୍ରୋଧିତ ହୁଅନ୍ତି, ସେମାନେ ପରିବାର ସଦସ୍ୟଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ଚତୁର୍ଥରେ ହେଉଛି ଧନୁରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନୁରାଶିର ଲୋକମାନେ ମଧ୍ୟ ସୂର୍ଯ୍ୟଙ୍କ କୂଳରେ ଆସନ୍ତି। ଏହି ରାଶିର ଜାତକମାନେ କୌଣସି ଅସୁବିଧାର କେବେ ବି ଭୟ କରନ୍ତି ନାହିଁ। କେବଳ ଏତିକି ନୁହେଁ, ଏହି ରାଶିର ଲୋକମାନେ କେବେ ବି ହାରିବା ପସନ୍ଦ କରନ୍ତି ନାହିଁ। ଧନୁରାଶିର ଲୋକମାନେ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ବହୁତ ସହଜରେ କରିନିଅନ୍ତି ଏବଂ ବିଜୟ ଲାଭ ହାସଲ କରିପାରନ୍ତି। ଯେହେତୁ ଏହା ଅଗ୍ନି ତତ୍ତ୍ୱ ପ୍ରଧାନ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ବୃହସ୍ପତି ଅଟନ୍ତି। ଏପରି ପରିସ୍ଥିତିରେ ଏହି ଲୋକମାନେ ବୁଦ୍ଧିମାନ, ଉଚ୍ଚାଭିଳାଷୀ, ନିର୍ଭୟରେ ଏବଂ ଦୟାଳୁ ଅଟନ୍ତି। ସେମାନେ ମଧ୍ୟ ପରିଶ୍ରମୀ ହୋଇଥାନ୍ତି ଏବଂ ଏମାନେ କଠିନ ପରିଶ୍ରମ କରିବାକୁ ଭୟ କରନ୍ତି ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ଏବଂ ତାହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟ ଭଗବାନଙ୍କ ନାମ ଲେଖି ଦିଅନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହେବ।